ପରବର୍ତ୍ତୀ ଖବର, ଓଡ଼ିଶାର ଚଣ୍ଡିଖୋଲରେ ନିର୍ମାଣ ହେବ ଦେଶର ବିଶାଳ ଭୂତଳ ଅଶୋଧିତ ତେଲ ଭଣ୍ଡାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁଏଇ ଗସ୍ତ ସମୟରେ ଆବୁଧାବି ନ୍ୟାସନାଲ ଅଏଲ କମ୍ପାନୀ ସହ ଏହି ଐତିହାସିକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ପ୍ରାୟ 8.7 ଏନଡି କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପ 40 ଲକ୍ଷ ମେଟ୍ରିକ୍ ଟନ୍ ତେଲ ସଂରକ୍ଷଣ କରାଯାଇପାରିବ, ଯାହା ଯୁଦ୍ଧ କିମ୍ବା ଜରୁରୀକାଳୀନ ସ୍ଥିତିରେ ଭାରତର ଶକ୍ତି ସୁରକ୍ଷାକୁ ମଜବୁତ କରିବ ବୋଲି କହିଛନ୍ତି। ଖବର, ଓଡ଼ିଶାରେ ଅପରାଧୀଙ୍କ ବିରୋଧରେ ପୋଲିସର ଜିରୋ ଟଲରେନ୍ସ ନୀତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଦୁଇ ଦୁଇଟି ବଡ଼ ଏନକାଉଣ୍ଟର। ଗଞ୍ଜାମ ଗୋପାଳପୁରରେ କୁଖ୍ୟାତ ଅପରାଧୀ ଦୀପୁନା ନାୟକ ଏବଂ ସମ୍ବଲପୁର ବୁର୍ଲାରେ ହାର୍ଡକୋର କ୍ରିମିନାଲ ମନୀଷ ସାହୁ ପୁଲିସ ଗୁଳିରେ ଜଖମ ହୋଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସଜାଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ଡିଜି ସବୁ କ୍ରିମିନାଲକୁ ସଫା କରିବା ପାଇଁ ଏହି ବଡ଼ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ସବୁଠାରୁ ବଡ଼ ଝଟକା। ସୁଭଦ୍ରା ଯୋଜନା ତାଲିକାରୁ କଟିବ ବହୁ ମହିଳାଙ୍କ ନାମ। ଆଉ ମିଳିବନି ଆଗାମୀ କିସ୍ତି 5000 ଟଙ୍କା। ଯେଉଁ ମହିଳାମାନେ ସରକାରୀ ନିୟମ ଉଲ୍ଲଂଘନ କରିଛନ୍ତି, ଜାଲ ତଥ୍ୟ ଦେଇଛନ୍ତି କିମ୍ବା ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଓ ସିଡିଂ କରିନାହାନ୍ତି, ସେମାନଙ୍କ ଖାତାକୁ ଟଙ୍କା ଯିବା ସମ୍ପୂର୍ଣ୍ଣ ବନ୍ଦ କରାଯିବ। କେବଳ ଏତିକି ନୁହେଁ, ଅଯୋଗ୍ୟ ହୋଇ ମଧ୍ୟ ଚଞ୍ଚକତା କରି ଯେଉଁମାନେ ପୂର୍ବରୁ ଟଙ୍କା ନେଇସାରିଛନ୍ତି, ସେମାନଙ୍କ ଉପରେ କଡ଼ା ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସମସ୍ତ ଟଙ୍କା ଫେରସ୍ତ ଆଦାୟ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ବଡ଼ ବୟାନ। ସାଧାରଣ ଜନତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହ ସେମାନଙ୍କ କଷ୍ଟ ଦୂର କରିବା ପାଇଁ କୋର୍ଟଗୁଡ଼ିକ 24 ଘଣ୍ଟା କାର୍ଯ୍ୟ କରିବା ସମୟ ଆସିଯାଇଛି ବୋଲି ସେ କହିଛନ୍ତି। ମଧ୍ୟପ୍ରଦେଶରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସିଜେଆଇ ଏକ ତୁରନ୍ତ ଆଶ୍ୱସ୍ତି ମେକାନିଜମ ଉପରେ ଜୋର ଦେବା ସହ ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଆଧୁନିକ ଟେକ୍ନୋଲୋଜି ଓ ଏଆଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରୁଷିଆ ରାଜଧାନୀ ମସ୍କୋ ଉପରେ ୟୁକ୍ରେନର ବଡ଼ ଡ୍ରୋନ୍ ଆକ୍ରମଣ। ଏହି ଭୟଙ୍କର ଆକ୍ରମଣରେ ଜଣେ ଭାରତୀୟଙ୍କ ସମେତ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମସ୍କୋର ଖମ୍ନି ଅଞ୍ଚଳରେ ଏକ ଘର ଜଳି ଯାଇଥିବା ବେଳେ ଭାରତୀୟ ଦୂତାବାସ ତୁରନ୍ତ ହସ୍ପିଟାଲରେ ପହଞ୍ଚି ଆହତ ଭାରତୀୟ କର୍ମଚାରୀମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛି। ପରବର୍ତ୍ତୀ ଖବର, ରାୟଗଡ଼ାର ବହୁ ଚର୍ଚ୍ଚିତ ହଡ଼ପା ନିଖିଲ ହତ୍ୟାକାଣ୍ଡ ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ଉମେଶ ହିଆଲଙ୍କ ସମେତ ନଅ ଜଣଙ୍କୁ ଗିରଫ କଲା ପୁଲିସ। ଜୁଆ ଆଡ୍ଡାରେ ଲୁଟପାଟ ଓ ଗଣ୍ଡଗୋଳକୁ କେନ୍ଦ୍ର କରି ନିଖିଲକୁ ଗୁଳି କରି ହତ୍ୟା କରାଯାଇଥିଲା। ଏନେଇ ଏସ୍ପି ସ୍ୱାତି ଏସ୍ କୁମାର ସୂଚନା ଦେଇଛନ୍ତି। ପୋଲିସ ବିହାର, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ବିଭିନ୍ନ ସ୍ଥାନକୁ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ଠାରୁ ବନ୍ଧୁକ, ଗାଡ଼ି ଓ ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ପରବର୍ତ୍ତୀ ଖବର, ତାମିଲନାଡୁରେ ମଦ୍ୟପାନ ନିୟମ କଡ଼ାକଡ଼ି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନିର୍ଦ୍ଦେଶରେ 717ଟି ମଦ ଦୋକାନ ବନ୍ଦ ସହ 21 ବର୍ଷ ବୟସ ସୀମା ଲାଗୁ। ଭାରତରେ ମଦ୍ୟପାନ ବୟସକୁ ନେଇ ଭିନ୍ନ ନିୟମ ରହିଛି। ଗୋଆ ଓ ରାଜସ୍ଥାନରେ 18 ବର୍ଷ ଥିବାବେଳେ ଓଡ଼ିଶା ସମେତ ଅଧିକାଂଶ ରାଜ୍ୟରେ ଏହା 21 ବର୍ଷ ଏବଂ ଦିଲ୍ଲୀ, ପଞ୍ଜାବରେ 25 ବର୍ଷ ରହିଛି। ବିହାର ଓ ଗୁଜରାଟ ଭଳି ରାଜ୍ୟ ସମ୍ପୂର୍ଣ୍ଣ ଡ୍ରାଇ ଷ୍ଟେଟ୍ ହୋଇଥିଲେ ବି ପର୍ଯ୍ୟଟକଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ କଟକଣା କୋହଳ କରାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ପାଣିପାଗକୁ ନେଇ ବଡ଼ ଚିନ୍ତା। ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଉଛି ଭୟଙ୍କର ସୁପର ଏଲ୍ ନିନୋ। ଏହାର ପ୍ରଭାବରେ ଭାରତର ମୌସୁମୀ ବର୍ଷା ପ୍ରଭାବିତ ହେବା ସହ କମ୍ ବୃଷ୍ଟିପାତ ଯୋଗୁଁ କୃଷି ଅର୍ଥନୀତି ଦୋହଲି ଯିବା ଆଶଙ୍କା କରାଯାଉଛି। ସେପ୍ଟେମ୍ବର ଅକ୍ଟୋବର ବେଳକୁ ଏହା ସର୍ବାଧିକ ଶକ୍ତିଶାଳୀ ହେବାକୁ ଥିବାବେଳେ ଜାପାନ ଓ ଚୀନରେ ମରୁଡ଼ି ଏବଂ ଭାରତରେ ବିଚ୍ଛୁରିତ ବର୍ଷା ହୋଇପାରେ। ତେବେ ଓଡ଼ିଶାରେ ମୌସୁମୀ ବର୍ଷା ସ୍ୱାଭାବିକ ହେବାରେ କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରତି ପୁଣି ଭାଇରସ ଭୟ। ଆଫ୍ରିକାରେ ଇବୋଲା ସଂକ୍ରମଣ ବଢୁଥିବାରୁ WHO ପକ୍ଷରୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛନ୍ତି। କଙ୍ଗୋ ଓ ଉଗାଣ୍ଡାରେ ଏପର୍ଯ୍ୟନ୍ତ 88 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 336ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। 50% ମୃତ୍ୟୁ ହାର ଥିବା ଏହି ଭୟଙ୍କର ଭାଇରସ କୌଣସି ସ୍ଥାୟୀ ଟୀକା ନଥିବାରୁ ଭାରତ ସମେତ ବିଶ୍ୱର ସମସ୍ତ ବିମାନ ବନ୍ଦର ହାଇ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବରଗଡ଼ବାସୀଙ୍କ ପାଇଁ ବଡ଼ ଭେଟି। ଆରମ୍ଭ ହେଲା ଟାଉନ କେନାଲ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ରବିବାର ଏକ ବିରାଟ ଶୋଭାଯାତ୍ରା ସହ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କା ବ୍ୟୟରେ କେନାଲ ଉପରେ ବକ୍ସ କଲଭର୍ଟ ନିର୍ମାଣ ହେବ, ଯାହା ଧନୁଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁଯାୟୀ କାର୍ଯ୍ୟକାରୀ କରାଯାଉଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାରେ ରବି ଧାନ କିଣାରେ ବଡ଼ ବିଭ୍ରାଟ। ମଣ୍ଡିରେ ଅଟକି ରହିଛି ପ୍ରାୟ 68,000 ବସ୍ତା ଧାନ। ମିଲର୍ସମାନେ ଧାନ ଉଠାଉ ନଥିବାରୁ ଏବଂ କାଳବୈଶାଖୀ ବର୍ଷା ଭୟରେ ଚାଷୀ କମ୍ ଦରରେ ବେପାରୀଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଏଫ୍ସିଆଇ ଚାଉଳ ଉଠାଣ ନଥିବାରୁ ମିଲ୍ ଗୋଦାମ ଭର୍ତ୍ତି ରହିଛି, ଯାହା ସରକାରୀ ବ୍ୟବସ୍ଥାରେ ଚରମ ଅପାରଗତାକୁ ପଦାରେ ପକାଉଛି।
ପରବର୍ତ୍ତୀ ଖବର, ଜମି କିଣା ବିକା ଏବଂ ମ୍ୟୁଟେସନ ନିୟମରେ ହେଲା ବଡ଼ ପରିବର୍ତ୍ତନ। ସାମାନ୍ୟ ଭୁଲ କଲେ ହାତରୁ ଚାଲିଯିବ ପୈତୃକ ସମ୍ପତ୍ତି। ସରକାରଙ୍କ ନୂଆ ନିର୍ଦ୍ଦେଶ ଅନୁଯାୟୀ ଏଣିକି ଯେଉଁ ଜମିର ରେକର୍ଡ ବା ଖତିଆନ ସହ ମାଲିକଙ୍କ ଆଧାର କାର୍ଡ ଲିଙ୍କ ହୋଇନଥିବ, ସେହି ଜମିର କୌଣସି ବି କାରବାର ହୋଇପାରିବ ନାହିଁ। ଭୂ ମାଫିଆ ଏବଂ ଜାଲ ରେଜିଷ୍ଟ୍ରେସନ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଜମି ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଛି। ତେଣୁ ତୁରନ୍ତ ନିଜ ତହସିଲ କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଏହି କାମ ନ କଲେ ଆପଣଙ୍କ ଜମି ଉପରେ ସରକାରୀ ରୋକ ଲାଗିଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅସହ୍ୟ ଗରମ ସାଙ୍ଗକୁ କାଳବୈଶାଖୀର ତାଣ୍ଡବ। ଆସନ୍ତା 24 ଘଣ୍ଟା ପାଇଁ ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ ସମେତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁରରେ ପାରଦ 41.5 ଡିଗ୍ରୀ ଟପିଥିବା ବେଳେ ମାସ ଯାଏ ତାତି ଜାରି ରହିବ ଏବଂ ଆସନ୍ତା 26 ତାରିଖ କେରଳ ଛୁଇଁବ ମୌସୁମୀ। ଅନ୍ୟପଟେ ଜୁନ୍ କିମ୍ବା ଜୁଲାଇ ସୁଦ୍ଧା ସୁପର ଏଲନିନୋ ସକ୍ରିୟ ହେବାକୁ ଯାଉଥିବା ରୁ ଏହା ଭାରତୀୟ ମୌସୁମୀକୁ ଗଭୀର ଭାବେ ପ୍ରଭାବିତ କରିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱିଡେନରେ ଅଦ୍ଭୁତପୂର୍ବ ସ୍ୱାଗତ। ପିଏମ୍ ମୋଦିଙ୍କ ବିମାନ ସ୍ୱିଡେନ ଆକାଶରେ ପ୍ରବେଶ କରିବା ମାତ୍ରେ ଗ୍ରିପେନ୍ ଯୁଦ୍ଧ ବିମାନ ଗୁଡ଼ିକ ତାଙ୍କୁ ଏସ୍କର୍ଟ କରିଥିବା ବେଳେ ବିମାନ ବନ୍ଦରରେ ନିଜେ ସ୍ୱିଡେନ ପ୍ରଧାନମନ୍ତ୍ରୀ ଉଲ୍ଫ କ୍ରିଷ୍ଟରସନ୍ ତାଙ୍କୁ ସ୍ୱାଗତ କରିଛନ୍ତି। ଏହି 2 ଦିନିଆ ଗସ୍ତରେ ଉଭୟ ନେତା ବାଣିଜ୍ୟ, ପ୍ରତିରକ୍ଷା ଓ ଏଆଇ ଭଳି ପ୍ରମୁଖ କ୍ଷେତ୍ରରେ ଦ୍ୱିପାକ୍ଷିକ ଆଲୋଚନା କରିବା ସହ ୟୁରୋପିଆନ ରାଉଣ୍ଡ ଟେବୁଲ ବୈଠକକୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଆରରେ ମହଙ୍ଗା ମାଡ଼। 48 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ବଢ଼ିଲା ସିଏନଜି ଦର। ଆଇଜିଏଲ୍ କିଲୋ ପ୍ରତି 1 ଟଙ୍କା ବଢ଼ାଇବା ପରେ ଦିଲ୍ଲୀରେ ସିଏନଜି ପ୍ରଥମ ଥର ପାଇଁ 80 ଟଙ୍କା ପାର କରିଛି। ପଶ୍ଚିମ ଏସିଆ ବିବାଦ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିଲେ ମଧ୍ୟ ସରକାରୀ ପ୍ରୟାସ ଯୋଗୁଁ ଭାରତରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନିୟନ୍ତ୍ରଣରେ ରହିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବଡ଼ ପଦକ୍ଷେପ। ଦେଶରେ ଲାଗୁ ହେଲା ସୁପ୍ରିମକୋର୍ଟ ବିଚାରପତି ସଂଖ୍ୟା ସଂଶୋଧନ ଅଧ୍ୟାଦେଶ 2026। ଏହାଦ୍ୱାରା ସର୍ବୋଚ୍ଚ ଅଦାଲତରେ ବିଚାରପତିଙ୍କ ସଂଖ୍ୟା 33ରୁ 37କୁ ବୃଦ୍ଧି ପାଇଥିବା ବେଳେ ମୁଖ୍ୟ ବିଚାରପତିଙ୍କୁ ମିଶାଇ ମୋଟ ସଂଖ୍ୟା 38 ହେଉଛି। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସୂଚନା ଅନୁଯାୟୀ, କୋର୍ଟରେ ବଢ଼ୁଥିବା କାର୍ଯ୍ୟଭାର କମାଇବା ଏବଂ ଲୋକଙ୍କୁ ଶୀଘ୍ର ନ୍ୟାୟ ଦେବା ପାଇଁ ସରକାର ଏହି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭତ୍ତା ଟଙ୍କା ହଡ଼ପ କରୁଥିବା ଜାଲିଆତି ଗ୍ୟାଙ୍ଗ ଉପରେ ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ଝଟକା ପରେ ଝଟକା ଦେଇ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ପେନ୍ସନ ଉପରେ ଲାଗିଲା ଚିରଦିନ ପାଇଁ ତାଲା। ଜାଲ ସାର୍ଟିଫିକେଟ୍ ଦେଇ, ବୟସ ଲୁଚାଇ ଏବଂ ମୃତ ଲୋକଙ୍କ ନାଁରେ ବେଆଇନ ଭାବେ ପେନ୍ସନ ଖାଉଥିବା ଲୋକଙ୍କ ଲିଷ୍ଟ ପ୍ରସ୍ତୁତ କରିଛି ପ୍ରଶାସନ। ଯେଉଁମାନେ ଆଧାର ଲିଙ୍କ ଓ କେୱାଇସି କରିନାହାନ୍ତି, ସେମାନଙ୍କ ଟଙ୍କା ତୁରନ୍ତ ବନ୍ଦ କରାଯିବା ସହ ଏପର୍ଯ୍ୟନ୍ତ ନେଇଥିବା ସମସ୍ତ ସରକାରୀ ଟଙ୍କା ସୁଧ ସହ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରି ଆଦାୟ କରାଯିବ ଏବଂ ସେମାନଙ୍କୁ ସିଧା ଜେଲ୍ ପଠାଯିବ ବୋଲି ସରକାରୀ ସୂତ୍ରରୁ ଦୃଢ଼ ଚେତାବନୀ ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ବିବାଦ ମଧ୍ୟରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି। 20,000 ଟନ୍ ଏଲପିଜି ଧରି ଗୁଜରାଟର କାଣ୍ଡଲା ବନ୍ଦରରେ ସୁରକ୍ଷିତ ପହଞ୍ଚିଲା ବିଦେଶୀ ଟ୍ୟାଙ୍କର ସିମି। ହରମୁଜ ପ୍ରଣାଳୀରେ ଉତ୍ତେଜନା ସତ୍ତ୍ୱେ ଭାରତୀୟ ନୌସେନା ସୁରକ୍ଷାରେ ଏହା ପହଞ୍ଚିଛି। ଏହି ସମୟରେ ଇରାନ ବୈଦେଶିକ ମନ୍ତ୍ରୀ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସହ ଆଲୋଚନା କରି ବ୍ୟାପାରିକ ସୁରକ୍ଷାର ପ୍ରତିଶ୍ରୁତି ଦେବା ସହ ଶାନ୍ତି ପାଇଁ ଭାରତର ପଦକ୍ଷେପକୁ ସ୍ୱାଗତ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ରତଲାମରେ ବଡ଼ ରେଳ ଦୁର୍ଘଟଣା। ତିରୁଅନନ୍ତପୁରମ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ। ଟ୍ରେନ୍ର ଏକ ଏସି କୋଚ୍ ଏବଂ ଗାର୍ଡ ଭ୍ୟାନ୍ରେ ହଠାତ୍ ନିଆଁ ଲାଗିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 68 ଜଣ ଯାତ୍ରୀ। ରେଳ କର୍ମଚାରୀ ଓ ଆରପିଏଫ୍ ଯବାନମାନେ ସେମାନେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ବେଳେ ଏହି ଦୁର୍ଘଟଣା ଯୋଗୁଁ ମୁମ୍ବାଇ ଦିଲ୍ଲୀ ରୁଟ୍ରେ 7 ଘଣ୍ଟାରୁ ଅଧିକ ସମୟ ଧରି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି।